ଗତକାଲି ଯେଉଁ ଚର୍ଚ୍ଚା ଚାଲିଥିଲା ନବୀନ ନିବାସରେ ମମତା ଓ ନବୀନଙ୍କ ଭେଟଘାଟକୁ ନେଇ, ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଉ ଏହାକୁ ନେଇ ହିଁ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତାଙ୍କୁ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରଦାନ କରିବା ସହିତ ତିନି ରଥର ଏକ ପ୍ରତିକୃତି ମଧ୍ୟ ପ୍ରଦାନ କରିଥିଲେ। ସେହିପରି ଭାରତୀୟ ହକି ଟିମ୍ର ଏକ ଜର୍ସି ମଧ୍ୟ ମମତାଙ୍କୁ ଦେଇଥିଲେ ନବୀନ ପଟ୍ଟନାୟକ, ଯାହାର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ସେହି ସମୟର ଦୃଶ୍ୟ ଯାହା ଆମେ ଆପଣଙ୍କ ନିକଟରେ ବର୍ତ୍ତମାନ ରଖୁଛୁ। ସେପରି ମମତା ମଧ୍ୟ ନିଜର ଶ୍ରଦ୍ଧା ଜଣାଇ ନବୀନଙ୍କୁ ବିଶ୍ୱ ବଙ୍ଗଳା ଦ୍ୱାରା ବୁଣା ହୋଇଥିବା ଏକ ସଲ୍ ପ୍ରଦାନ ମଧ୍ୟ କରିଥିଲେ। ସେପରି ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କୁ ଶ୍ରଦ୍ଧା ସୁମନ ଜଣାଇବା ବେଳେ ଏକ ଜମଦାନୀ ଶାଢ଼ୀ ପ୍ରଦାନ କରିଥିଲେ। ଇଏ ଗତକାଲିର ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଏ ଭେଟଘାଟ ରହିଥିଲା, ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା, ଆଲୋଚନା ହୋଇଥିଲା ଏବଂ ଯେଉଁ ଉପହାର କଥା ମଧ୍ୟ କୁହାଯାଉଛି, ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ମଧ୍ୟ ଉପହାର ଦେଇଥିଲେ, ସେଭଳି ନିଜର ଶ୍ରଦ୍ଧା ଏବଂ ସ୍ନେହ ଜଣାଇ ମମତା ବାନାର୍ଜୀ ମଧ୍ୟ କିଛି ଉପହାର ଦେଇଥିଲେ। ଆଉ ଏଇ ଉପହାରକୁ ନେଇ ଯେତେବେଳେ ଆମେ ଆଲୋଚନା ଆଜି କରୁଛୁ, ଅତିଥି ଦେବ ଭବ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିଥିଙ୍କୁ ସ୍ୱାଗତ କରିଛନ୍ତି ଏବଂ ଉପହାର ଦେଇଛନ୍ତି ଏବଂ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଷ୍ଟୁଡିଓରେ ମଧ୍ୟ ଆମର ଅତିଥି ଆସି ପହଞ୍ଚି ଯାଇଛନ୍ତି ଏବଂ ବିଜେଡିର ମୁଖପାତ୍ର ରହିଛନ୍ତି ଲେନିନ ମହାନ୍ତି ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗତକାଲିର ଚିତ୍ରକୁ ନେଇ, ଦୃଶ୍ୟକୁ ନେଇ, ଭେଟଘାଟକୁ ନେଇ ଆମେ ଆଲୋଚନା କରୁଛୁ। ନିହାତି ଭାବେ ୟାକୁ ନେଇ ଚର୍ଚ୍ଚା ମଧ୍ୟ ରହିଥିଲା ଏବଂ ଉପହାର ଦିଆନିଆ ମଧ୍ୟ ଦେଖନ୍ତୁ, ଗୋଟେ ଅତିଥି ଦେବ ଭବ ଯାହାକି ଆମେ ଦେଖିପାରିଛୁ ଗତକାଲିର ଚିତ୍ରରେ।
ଦେଖନ୍ତୁ, ଆମ ରାଜ୍ୟର ବିଶ୍ୱାସ ହେଉଛି ଅତିଥି ଦେବ ଭବ, ଯୋଉଟା ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ ଭାବେ ଲୋକଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ କରନ୍ତି, ସେଇଟା ଫୁଟିକିରି ବାହାରେ ସେ ଜିନିଷ।
ଆଜ୍ଞା।
ଆପଣ ଦେଖିଥିବେ, ଅନେକ ଲୋକ ନବୀନ ନିବାସକୁ ଆସନ୍ତି ଏବଂ ଆତିଥ୍ୟତା ବିଷୟରେ ସେ ଚର୍ଚ୍ଚା କରନ୍ତି।
ନିହାତି।
ଗତକାଲି ଯେମିତି ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, ତିନିଦିନିଆ ଗସ୍ତରେ ଆସିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗାଲ ମମତା ବାନାର୍ଜୀ ମ୍ୟାଡ଼ାମ। ଗତକାଲି ଅପରାହ୍ନରେ ସେ ଆସି ପହଞ୍ଚିଥିଲେ ନବୀନ ନିବାସରେ। ସାରା ଦେଶରେ ଗୋଟେ ଉତ୍କଣ୍ଠା ଥିଲା ଯେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଦୁଇ ଜଣ ଦୁଇଟି ପାର୍ଟିର ଅଧ୍ୟକ୍ଷ। ଲୋକଙ୍କର ଉତ୍କଣ୍ଠା ଏବଂ ଯେଉଁ ଇଣ୍ଟରପର୍ସନାଲ ରିଲେସନସିପ୍ ଅତି ଭଲ ଲାଗିଲା। ଯୋଉଟା ମୁଁ ଯଦି ଶେଷରେ ତାଙ୍କର ଯୋଉ ଟିପ୍ପଣୀ କଥା ମନେ ପକେଇବି, ମାନନୀୟ ମମତା ବାନାର୍ଜୀ ମହୋଦୟା ଅତ୍ୟନ୍ତ ଖୁସି ରହିଲେ ଏ ଯୋଉ ଆତିଥ୍ୟତା ଉପରେ।
ବିଲକୁଲ। ନିହାତି।
ସିଏ ସ୍ପଷ୍ଟ ଭାବେ ପ୍ରେସ୍ ଆଗରେ ମଧ୍ୟ କହିଲେ। ଆଉ ସବୁଠୁ ଭଲ କଥା ଯେ ପ୍ରତ୍ୟେକ ଜିନିଷ ତାଙ୍କ ପାଇଁ ମେଟିକୁଲସ୍ ୱେରେ ପ୍ରସ୍ତୁତ ହେଇଥିଲା ବୋଲି ସେ ଗତକାଲି ସର୍ବସାଧାରଣଙ୍କ ପାଖରେ ମଧ୍ୟ ଖୁସିରେ ସେ ସେଇ ଜିନିଷଟି ଲୋକଙ୍କ ପାଖରେ ନେଇ ଥୋଇଲେ।
ବିଲକୁଲ।
ଭଲ ଲାଗିଲା ଯେ ଯେତେବେଳେ ସିଏ ନବୀନ ନିବାସକୁ ଆସି ପହଞ୍ଚିଲେ, ସେ ତ ପରେ ମଧ୍ୟ କହିଲେ ଯେ ନବୀନ ନିବାସ ଏଇଟା ତାଙ୍କର ତୃତୀୟ ଭିଜିଟ୍। ୟା ପୂର୍ବରୁ ସେ ତାଙ୍କର ସେ ବଖାଣିଲେ ଯେ ନାଇଁ, କେମିତି ପ୍ରବାଦ ପୁରୁଷ ବିଜୁବାବୁ ତାଙ୍କୁ କେମିତି ତାଙ୍କ ପ୍ରଥମ ଟର୍ମରେ ଡକେଇଥିଲେ ଆଉ ସିଏ ସେଠିକି ଆସିକି କେମିତି ଦେଖିଥିଲେ।
ବିଲକୁଲ।
ଭଲ ଲାଗିଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି ସଦାବେଳେ ନବୀନ ନିବାସକୁ ଯୋଉ ବି ଅତିଥି ଯାଆନ୍ତି, 5T ସେକ୍ରେଟାରୀଙ୍କର ଉପସ୍ଥିତିରେ ସେ ସେଠି ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଦେଇ ତାଙ୍କୁ ଆଗ ରିସିଭ୍ କଲେ। ସେଠି ଯେତେବେଳେ ସେ ଭିତରକୁ ଆସୁଥାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ, 5T secretary ସେଠି ଥାଆନ୍ତି, ତାଙ୍କୁ ପାଛୋଟି ନେଇକରି ଗଲେ। ସେଠି ଯେତେବେଳେ ଭିତରକୁ ପଶିଲା ବେଳକୁ ନବୀନ ନିବାସର ସବୁଠାରୁ ବଢ଼ିଆ କଥା ହେଲା ଯେ ପ୍ରବାଦ ପୁରୁଷ ବିଜୁବାବୁ ଏବଂ ମ୍ୟାଡାମ ଜ୍ଞାନ ପଟ୍ଟନାୟକଙ୍କର ଯୋଉ ପ୍ରତିକୃତି ଅଛି ସେଠି ସିଏ ଜାମଦାନୀ ଶାଢ଼ୀ, ଯେମିତି ଆପଣ ଆପଣଙ୍କର ଉପକ୍ରମରେ କହିଥିଲେ, ଆମର ଘରେ ଯେମିତି ଗୋଟେ ପ୍ରେଜେଣ୍ଟ କରାଯାଏ, ତାଙ୍କୁ ସେ ଜାମଦାନୀ ଶାଢ଼ୀ ଦେଇଗଲେ।
ବିଲକୁଲ।
ଭିତରକୁ ଯେତେବେଳେ ଯାଇକରି ପହଞ୍ଚନ୍ତି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ବିଶ୍ୱ ବଙ୍ଗଳା ଦ୍ୱାରା ପ୍ରସ୍ତୁତ ଗୋଟେ ସଲ୍ ସେ ତାଙ୍କୁ ଦେଲେ। ମିଠାର ଏକ୍ସଚେଞ୍ଜ ହେଲା ଏବଂ ସବୁଠାରୁ ବଢ଼ିଆ କଥା ହେଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେ ପୁଣି ଥରେ ସେ ନିମନ୍ତ୍ରଣ କରିଛନ୍ତି ଯେ ସିଏ ଯେଉଁ ମନ୍ଦିର ତିଆରି କରୁଛନ୍ତି ଦୀଘାକୁ, ସେ ଦୀଘାରେ ଯାଇକରି ମାନନୀୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବୋଲି ସେ ତାଙ୍କୁ ନିମନ୍ତ୍ରଣ ଦେଲେ।
ବିଲକୁଲ।
ଆଉ ସବୁଠାରୁ ବଡ଼ ଜିନିଷ ଯୋଉଟା ହେଉଛି, ଆମେ ଯେହେତୁ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ରହିଛେ, ଗୋଟେ ସୌଜନ୍ୟମୂଳକ ସାକ୍ଷାତକାରରେ କେମିତି ସଂଘୀୟ ଗଣତନ୍ତ୍ର ସୁଦୃଢ଼ ହେବ, କେମିତି ଆମର ଏଇ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଆଉ କ'ଣ କଲେ ଆହୁରି ବେଟର ହବ, ଦୁଇ ଶୀର୍ଷ ନେତୃତ୍ୱ ଭିତରେ ଅନେକ ସମୟ ତାଙ୍କ ଭିତରେ କଥାବାର୍ତ୍ତା ହେଲା, ଅନ୍ୟାନ୍ୟ ଜିନିଷ ତାଙ୍କ ଭିତରେ ସେମାନେ ଡିସ୍କସ୍ କଲେ ଏବଂ ଫାଇନାଲି ହଁ
ନିହାତି। ବିଲକୁଲ ନିହାତି ଏହା ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି, ରାଜନୀତିର ଏଠି କୌଣସି କଥା ନାହିଁ, ଗୋଟେ ସୌଜନ୍ୟମୂଳକ ରହିଥିଲା ସାକ୍ଷାତ।
ଆଜ୍ଞା।
ତା ସହିତ କିଭଳି ଭାବେ ଉଭୟ ରାଜ୍ୟର ବିକାଶ ଗୋଟେ ପ୍ରକାର ହେଇପାରିବ, ତା ସହିତ ମଧ୍ୟ ଆଗକୁ କିଭଳି ଭାବେ ଦୁଇ ରାଜ୍ୟ ବଢ଼ିବେ, ଏ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଆମେ କହିବା ଆଲୋଚନା ମଧ୍ୟ ହୋଇଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁ ଉପହାରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଘରକୁ ଯେତେବେଳେ ଜଣେ ଅତିଥି ଆସନ୍ତି ଆମେ ଯେଭଳି ଭାବେ ତାଙ୍କୁ ସ୍ୱାଗତ କରୁ ଏବଂ ସେ ଯେତେବେଳେ ଯାଆନ୍ତି ସେ ମଧ୍ୟ କହିଯାଆନ୍ତି ଆପଣ ପୁଣି ଆସନ୍ତୁ। ଇଏ ପୁରା ଗୋଟେ ଚିତ୍ର ଆମେ ଦେଖିବାକୁ ପାଇଥିଲୁ ଗତକାଲି।
ଦେଖନ୍ତୁ, ମାନେ ମତେ ତ ଲାଗିଲା ଯେ ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଯୋଉଟା ବେଷ୍ଟ ଆମର ଆମେ ସେଠି ପ୍ରେଜେଣ୍ଟ କଲେ। ତାଙ୍କର ମଧ୍ୟ ଆପଣ ଭାବନ୍ତୁ ତିନି ରଥର ଗୋଟେ ମଡେଲ ଯେତେବେଳେ ତାଙ୍କୁ ଦିଆଯାଉଛି, ଆପଣ ଭାବନ୍ତୁ ଯିଏ ଜଣେ ଜଗନ୍ନାଥ ଭକ୍ତ କେତେ ଉଲ୍ଲସିତ ସେଠି ହେଇଥିବେ।
ନିହାତି ପ୍ରତିକୃତି, ହଁ ନିହାତି
ସେଇ ମନକୁ ଚାହିଁକିରି ଯୋଉଟା ପରବର୍ତ୍ତୀ ଅବସ୍ଥାରେ ସେ କହିଲେ, ଆପ୍ରିସିଏଟ୍ କଲେ, ତାଙ୍କର ଯୋଉ ବ୍ୟବସ୍ଥା ତାଙ୍କ ପାଇଁ ହେଇଥିଲା ଅଫିସିଆଲକୁ ଆପ୍ରିସିଏଟ୍ କଲେ। ତାର କାରଣ କ'ଣ? ସିଏ ସେପଟୁ ବିଶ୍ୱ ବାଂଲା ଦ୍ୱାରା ତିଆରି କରାଯାଇଥିବା ସଲ୍ ଦଉଛନ୍ତି। ସିଏ କହୁଛନ୍ତି ଯେ ଓଡ଼ିଶା ଆଉ ବେଙ୍ଗଲ ଭିତରେ ଗୋଟେ ଅତି ଅତି ନିବିଡ଼ ସମ୍ପର୍କ। ଆଉ ମତେ ତ ଭଲ ଲାଗିଲା ବ୍ୟକ୍ତିଗତ ଭାବେ ଯେ ଯୋଉ ସିଏ ଦୃଷ୍ଟାନ୍ତ ଦେଲେ ଯେ ଯଦି ସାଇକ୍ଲୋନ ହଉଛି ଆମର ଇମ୍ପାକ୍ଟ ହଉଛି, ଯଦି ପାୱାର କଟ୍ ହଉଛି ଆମର ମଧ୍ୟ ପାୱାର କଟ୍ ହଉ।
ନିହାତି ହଁ
ଆଉ ସବୁଠୁ ବଢିଆ ଜିନିଷ ଯେ ଏଇ ସୌଜନ୍ୟ ମାନେ ମୂଳକ ଆଲୋଚନା ବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର କଥା ହଉ କି ଗୋଟେ ଦି ଜଣଙ୍କ ଭିତରେ ଯୋଉ ଇଣ୍ଟରପର୍ସନାଲ ରିଲେସନ, ଆପଣ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନନୀୟ ମ୍ୟାଡାମ ମମତା ବାନାର୍ଜୀ ଯୋଉ ରେସ୍ପେକ୍ଟ, ଯୋଉ ତାଙ୍କର ଯୋଉ ଭକ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, କ'ଣ କହିଲେ ଯେ he is a tall leader, ମୁଁ ତାଙ୍କୁ ବହୁତ ଭକ୍ତି କରେ ଏବଂ ତାଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନସିପ।
ବିଲକୁଲ ନିହାତି
ଏ ସବୁ ଭିତରେ ମିଠାର ଆଦାନ ପ୍ରଦାନ ହଉ, ଆପଣଙ୍କର ତିନି ରଥର ରେପ୍ଲିକାର ଆଦାନ ପ୍ରଦାନ ହଉ, କିମ୍ବା ବିଶ୍ୱ ବାଂଲାର ସଲ୍ ହଉ କି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ହଉ, ୟା ସହିତ ଯେତେବେଳେ ହକିର ଆପଣଙ୍କର ଟି ସାର୍ଟର ଦବା ହଉ କିମ୍ବା ସେଇ ଯୋଉ ମିଟିଂ ଭିତରର ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ଚିତ୍ର ଦେଖାଯାଉଛି, ଯୋଉ ମିଟିଂ ଭିତରର ଯୋଉ ଇଣ୍ଟରପର୍ସନାଲ କମ୍ୟୁନିକେସନ ଟିକେ ନିଆରା ଲାଗିଲା ଯେମିତି ଗୋଟେ ଅତି ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ।
ନିହାତି
ଏଇଟା ତ ଆମେ ଜାଣିଛେ ଯେ ଯିଏ ବି ନବୀନ ନିବାସ ଯାଇଛି ତାଙ୍କର ଗୋଟେ ଭଲ ଅନୁଭୂତି ନେଇକରି ଆସିଛନ୍ତି।
ନିହାତି
ଆଉ ଗତକାଲିର ଯୋଉ ମିଟିଂ ଗୋଟେ ନିଆରା ମିଟିଂ ବୋଲି ମତେ ଲାଗୁଛି।
ବିଲକୁଲ ସେଭଳି ଭାବେ ଇଏ ବନ୍ଧୁତ୍ୱ ଆମେ କହିପାରିବା ପୁରୁଣା ଏବଂ ଏଇ ସମ୍ପର୍କ ମଧ୍ୟ ଗୋଟେ ଖୁବ ସୁନ୍ଦର ଭାବେ ଏହାର ପ୍ରତିକୃତି ଦେଖିବାକୁ ମିଳିପାରିଛି। ଉପହାର ମଧ୍ୟ ଦିଆଯାଇଛି, ତା ସହିତ ମଧ୍ୟ ଯେଉଁ କଥାବାର୍ତ୍ତା କରାଯାଇଛି, ଯେଉଁ ଆଲୋଚନା, ଇଏ ସମ୍ପର୍କ କିଭଳି ଭାବେ ଆଗକୁ ମଧ୍ୟ ସୁମଧୁର ହୋଇକି ରହୁ ଏବଂ ସବୁକିଛି ମିଳିମିଶି କରାଯାଉ, ତାର ମଧ୍ୟ ଗୋଟେ ପ୍ରତିଫଳନ ଆମେ କହିପାରିବା। ଶ୍ରୀଯୁକ୍ତ ମହାନ୍ତି।
ମତେ ତ ଲାଗିଲା ଯେ କନଷ୍ଟାଣ୍ଟ ବେସିସରେ ଗୋଟେ ଭଲ ସମ୍ପର୍କ ଅଛି। ଯାହା ତ କହିବି ଯେମିତି ମିଠା ଛେନାପୋଡ଼ ଦିଆଗଲା, ସେମିତି ଗୋଟେ ସମ୍ପର୍କ ଯୋଉଟା ଆମର ଭଲ ପାଇବାର ପ୍ରତୀକ ବୋଲି ସେଟା ଝଲସୁଥାଏ।
ଛେନାପୋଡ଼ ଦିଆଯାଇଛି, ମିଠା ବି ହଉ, ହଁ
ଆପଣ ଦେଖନ୍ତୁ, both the leaders had mutual admiration, respect ଏବଂ ସଦାବେଳେ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ, ଆପଣ ଦେଖନ୍ତୁ ମାର୍ଜିତ, ପ୍ରତ୍ୟେକ ଜିନିଷ ଆରେଞ୍ଜଡ ଅଛି।
ବିଲକୁଲ
ଆଉ ବେଳେବେଳେ ଭଲ ଲାଗେ ଯେତେବେଳେ ଗୋଟେ ନ୍ୟାସନାଲ ସ୍ତରର ଲିଡର କୁହନ୍ତି ଯେ ମୋର ପ୍ରତ୍ୟେକ ଆରେଞ୍ଜମେଣ୍ଟ ପ୍ରୋଟୋକଲ ଦୃଷ୍ଟିକୋଣରୁ ଏବଂ ରହଣୀଠୁ ନେଇକରି ନବୀନ ନିବାସ ଭେଟ ଯାଏଁ ଭାରି ମେଟିକୁଲସଲି ପ୍ଲାନ୍, ସେଟା ସୂଚଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଭାରି ମେଟିକୁଲସ୍, ନିଖୁଣ ଏବଂ ସେ ସଦାବେଳେ ଚାହାନ୍ତି ଯୋଉ ଆତିଥ୍ୟତାଟା ଦିଆଯାଉଛି ସେଇଟା ପରିପୂର୍ଣ୍ଣ ରହୁ। ଆଉ ଗତକାଲି 5T ସେକ୍ରେଟାରୀଙ୍କ ପ୍ରେଜେନ୍ସରେ ଯେଉଁପରି ଭାବେ ଇଣ୍ଟରାକ୍ସନ ହେଲା, ଅତି ସୁନ୍ଦର ଇଣ୍ଟରାକ୍ସନ, ଯେମିତି ଛେନାପୋଡ଼ଟି ଦେଖି ସେ ଖୁସି ହେଉଥାନ୍ତି।
ବିଲକୁଲ
ମୁଁ ଦୁଇଟି ଦୃଷ୍ଟିକୋଣରୁ ଦେଖୁଛି। ଦେଖନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ କେମିତି ସଫ୍ଟଲି ଯୋଉ ଜିଆଇ ଟ୍ୟାଗିଂ ପାଇଁ ଆମେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଛେନାପୋଡ଼ର ଆମର ଯୋଉ ନିଜର ବୋଲି ଯୋଉ ପରିଚୟଟା, ଏଠି ସେ ଓଡ଼ିଶାର ଛେନାପୋଡ଼, ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଖୁଆଉଛନ୍ତି ପଶ୍ଚିମ ବଙ୍ଗାଳର ମୁଖ୍ୟମନ୍ତ୍ରୀଙ୍କୁ।
ସେ ଦେଇଛି ବିଲକୁଲ
ଆପଣ ଦେଖନ୍ତୁ, ସେ ଯେହେତୁ ବିଶ୍ୱାସ କରୁଛନ୍ତି, everything had a personal touch. ଏଇଟା ପ୍ରୁଭ କରୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଆରା, ସେ ଅତି ମେଟିକୁଲସ୍।
ଆଜ୍ଞା
ଆପଣ ଭାବନ୍ତୁ ଅନ୍ୟ ଜିନିଷ ବି ଦେଇ ହେଇଥାନ୍ତା, କିନ୍ତୁ ଜଣେ ଅତିଥି ଆସୁଛନ୍ତି, ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ଦିଆଯାଉଛି।
ନିହାତି
ଆଉ ସିଏ ଯୋଉ ଅତିଥି ଆସୁଛନ୍ତି ସିଏ ଭଲ ପାଆନ୍ତି ଶ୍ରୀ ଜଗନ୍ନାଥଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ବି ଭଲ ପାଆନ୍ତି।
ବିଲକୁଲ ନିହାତି ତାଙ୍କୁ ବି ସେ ପ୍ରତିକୃତି।
ଏବଂ ସବୁଠାରୁ ଭଲ ଯେ ସେ ଯୋଉ ଜାଗା ଠାରୁ ଆରମ୍ଭ କରିକିରି ନବୀନ ନିବାସ ଯାଏ ପ୍ରତ୍ୟେକ ଜିନିଷ ପ୍ରତି ତାଙ୍କର ଅତି ଅତି ସୁସ୍ୱାଦୁ ଏବଂ ଅତି ଭଲ ଟିପ୍ପଣୀ ଦେଇ ମାନନୀୟ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗାଲ ଗତକାଲି ଫେରିକିରି ଯାଇଛନ୍ତି।
ବିଲକୁଲ। ଯେତେବେଳେ ଅନ୍ୟ ରାଜ୍ୟରୁ ଜଣେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଯେତେବେଳେ କି ତାଙ୍କର ସବୁକିଛି ସ୍ୱାଗତ କଥା କୁହନ୍ତୁ, ତାଙ୍କୁ ଯେଭଳି ଭାବେ ସ୍ୱାଗତ କରି ଅଣାଯାଇଥିଲା, ତାଙ୍କୁ ଉପହାର ମଧ୍ୟ ଦିଆଯାଇଛି, ଆଲୋଚନା କରାଯାଇଛି ଏବଂ ସେ ଯେତେବେଳେ କି ଭୁରି ଭୁରି ମଧ୍ୟ ପ୍ରଶଂସା କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ନିହାତି ଯେତେବେଳେ ଅତିଥି ଆସନ୍ତି ଆଉ ଯେତେବେଳେ କି ସେ ଗୋଟେ ଖୁବ୍ ସୁନ୍ଦର ଭାବେ ନିଜର ମଧ୍ୟ ପ୍ରତିକ୍ରିୟା ଦେଇଥାନ୍ତି, ସେତେବେଳେ ଆତ୍ମସନ୍ତୋଷ ଗୋଟେ ଅନୁଭବ ହୋଇଥାଏ। ଆଉ ଯେଉଁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ତାକୁ ନେଇ ମଧ୍ୟ ଗୋଟେ ଆମକୁ ନିଜକୁ ଗୋଟେ ସନ୍ତୋଷ ଲାଗେ ଯେ ହଁ, ଅତିଥି ଆସିଛନ୍ତି ଆଉ ସେ ମଧ୍ୟ ବେଶ ଖୁସି ହୋଇଯାଇଛନ୍ତି, ଯାହାର ଏଇ ଚିତ୍ର ଆମେ କହିବା ସାବ୍ୟସ୍ତ କରୁଛୁ ନିହାତି ଭାବେ। ଶ୍ରୀଯୁକ୍ତ ମହାନ୍ତି।
ନିଶ୍ଚିତ ଭାବେ ଆପଣ ମାନେ ଏଇଟା ଛୋଟିଆ ଜିନିଷ ନୁହେଁ, ସାରା ଦେଶର ଉତ୍କଣ୍ଠା ଯେ ଦୁଇ ଜଣ ଟଲ୍ ଲିଡରଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ ହଉଛି।
ନିହାତି।
ପଶ୍ଚିମବଙ୍ଗାଲର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭେଟିଲା ବେଳକୁ ସାରା ଦେଶରେ ପ୍ରେସରେ ଚର୍ଚ୍ଚା ଚାଲିଥିଲା।
ଅନେକ ଚର୍ଚ୍ଚା, ଅନେକ ଆଲୋଚନା।
କାହିଁକି ଏ ଚର୍ଚ୍ଚା ଆଲୋଚନା ଏଇଟା ହବ, କିନ୍ତୁ ଆପଣ ଦେଖନ୍ତୁ ଯୋଉ ଚିତ୍ର ଆପଣଙ୍କର ଦେଖାଉଛନ୍ତି କେତେ ସୁନ୍ଦର ସୁସମ୍ପର୍କ ଦୁଇ ଜଣ ଲିଡରଙ୍କ ଭିତରେ ଯୋଉ ଆତିଥ୍ୟତା। ଆପଣ ଦେଖନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଛୋଟି ନେଇ ଯାଉଛନ୍ତି।
ବିଲକୁଲ।
ଏଇଟା ସତ ଯେ ଏଇଟା ହଉଛି ନର୍ମାଲ ଅଭ୍ୟାସ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଆପଣ ମନେ ରଖିଥିବେ ଆଗରୁ ଯିଏ ବି ଆସିଛନ୍ତି ସେ ଯୋଉ ଆତିଥ୍ୟତାଟା, କେତେବେଳେ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ କାଉନସିଲର ମିଟିଂ ଚାଲିଥିବ, ସେମାନେ ଯାଇକରି ଲଞ୍ଚ ସେଇଠି ନେବେ, କେତେବେଳେ ପଖାଳ ମିଶିକିରି ଖାଇବେ, କେତେବେଳେ ଆପଣ ନିଜେ ଦେଖିଛନ୍ତି ଯେ ଯେତେବେଳେ ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗାଲ ମମତା ବାନାର୍ଜୀ ଯେତେବେଳେ ଗତକାଲି ଆସିଥିଲେ, ଯୋଉ କଥାବାର୍ତ୍ତା, ଇଭେନ୍ ଯୋଉ ପ୍ରେସ୍ କନଫରେନ୍ସ ଆଡ୍ରେସ୍ କଲାବେଳକୁ ଆପଣ ଗୋଟେ ସୁନ୍ଦର ନିଆରା ଜିନିଷ ଦେଖିଥିବେ ଯେ ଭକ୍ତି କେମିତି ଥାଏ।
ନିହାତି।
ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଭାରତୀୟ ରାଜନୀତିରେ ବର୍ତ୍ତମାନ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତିତ୍ୱ ଯେ ନିଆରା, ସେଠି ଆପଣ ଦେଖିଥିବେ ମମତା ମ୍ୟାଡମଙ୍କର ତାଙ୍କ ପ୍ରତି ଯୋଉ ଭକ୍ତି, ବାରମ୍ବାର କହୁଥାନ୍ତି ଯେ ନବୀନ ବାବୁ is a tall leader, ମୁଁ ମାନେ ମୋ ଇମୋସନ କି ଅନ୍ୟ ଜିନିଷ ତାଙ୍କ ଆଗରେ କହିଲା ପୂର୍ବରୁ ମୁଁ ଚାହିଁବି ଯେ ତାଙ୍କ ସେଣ୍ଟିମେଣ୍ଟକୁ ମୁଁ ରେସ୍ପେକ୍ଟ କରିବି।
ବିଲକୁଲ। ବ୍ୟକ୍ତିତ୍ୱକୁ ବି ପ୍ରଶଂସା କରିଛନ୍ତି। ହଁ। ବିଲକୁଲ।
ପ୍ରତ୍ୟେକ ଜିନିଷ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ହଉ, ସିଏ ତିନିଟି ଆମର ଯୋଉ ରଥର ରେପ୍ଲିକା ହଉ, ସିଏ ଆପଣଙ୍କର ଛେନାପୋଡ଼ର କଥା ହଉ, ସେ ଟି ସାର୍ଟ ହଉ ହକିର, କିମ୍ବା ଆପଣଙ୍କର ଫିଲଗ୍ରି ୱାର୍କ, ପ୍ରତ୍ୟେକ ଜିନିଷ ମୁଁ ତ କହିବି ଯୋଉଟା ଓଡ଼ିଶାର ପରିଚୟ।
ରଥର। ବିଲକୁଲ।
ନିର୍ଯାସକୁ କେବଳ ଆମେ ଏତିକି ଆସିବେ ଯେ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗବସ୍ତ୍ର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଚଏସ୍ ବି ଆପଣ ଦେଖନ୍ତୁ, ଯୋଉ ବି ଜିନିଷ ଦେଇଛନ୍ତି ଓଡ଼ିଶାର ଯୋଉଟା ପରିଚୟ, ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଅଙ୍ଗବସ୍ତ୍ର ଶ୍ରୀ ଜଗନ୍ନାଥଙ୍କର ଯିଏ ଆମର ପରିଚୟ, ଯେତେବେଳେ ଛେନାପୋଡ଼ ଆମର ପରିଚୟ, ଯେତେବେଳେ ଆମେ ଦଉଛେ ତାଙ୍କୁ ଫିଲଗ୍ରି ୱାର୍କ ଆମର ପରିଚୟ।
ନିହାତି। ଜଙ୍ଗଲ।
ଆଉ ମତେ ତ ବେଶୀ ଖୁସି ଲାଗିଲା ଯେ ଦି ନେତା ଦୁଇ ଜଣଙ୍କର ମାନେ ଦୁଇ ଜଣଙ୍କର ହାବଭାବରୁ ଜଣା ପଡୁଥିଲା ଯେ ଅତ୍ୟନ୍ତ ରେସ୍ପେକ୍ଟ ଦି ଜଣଙ୍କ ଭିତରେ ଅଛି ଏବଂ ଯୋଉ ମେଟିକୁଲସଲି ପ୍ଲାନ୍ କରାଯାଇଥିଲା ସିଏମଙ୍କର ଉପହାର କିମ୍ବା ସିଏମ ନିଜେ ଯେମିତି କାମ କରୁଛନ୍ତି, ମୁଁ ତ କେବଳ ଏତିକି କହିପାରିବି ଯେ ଏ ଯୋଉ ଭେଟଘାଟ ବି ଆମ ସମସ୍ତଙ୍କର ମାନେ ୱିଥ୍ ହେଡ୍ ହେଲ୍ଡ ହାଇ ଆମେ ଆଜି ଖୁସି ଅଛେ ଯେ ଗୋଟେ ଭଲ ଭେଟଘାଟଟେ ହେଲା।
ବିଲକୁଲ। ବିଲକୁଲ, ନିହାତି ଭାବେ ଗୋଟେ ଭଲ ଭେଟଘାଟ ଏବଂ ଭଲ ଆଲୋଚନା କରାଯାଇଛି ଏବଂ ଗୋଟେ ଆଜି ଭଳି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଗୋଟେ ଭଲ ଶ୍ରଦ୍ଧା ରହିଛି, ରେସ୍ପେକ୍ଟ ରହିଛି, ଏ ସମ୍ମାନ ମଧ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ ସାର୍, ଆପଣ ଆସିଲେ ଆମ ଷ୍ଟୁଡିଓକୁ, ଆମ ସହିତ ଆଲୋଚନାରେ ମଧ୍ୟ ଭାଗ ନେଲେ ଏବଂ ନିଜର ମତ ମଧ୍ୟ ରଖୁଥିଲେ ଯେ ଗତକାଲି ଯେଉଁ ଚିତ୍ର ରହିଥିଲା ନବୀନ ନିବାସରେ, ସେ ଚିତ୍ରକୁ ନେଇ ହିଁ ଆମେ ଆଲୋଚନା କରୁଛୁ ଏବଂ ପୁରା ଆପଣ ଦେଖୁଥିଲେ ମଧ୍ୟ କିଭଳି ଭାବେ ଗତକାଲିର ଇଏ ଭେଟଘାଟ ରହିଥିଲା।